ହେଇଥିଲା ଉଦଣ୍ଡ କୀର୍ତ୍ତନ ଉପରେ, କାଣା କହିବାକେ ଚାହିଁବେ?
ମୁଇଁ ନୀତିଶ ଆଚାର୍ଯ୍ୟ ଗରଗଣା ସହେଲା। ଆଜି ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଗୋଟେ ସେମିନାର ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ, କର୍ମଶାଳାଟେ ଆୟୋଜନ ହେଇଥିଲା। ଆଉ ଆବାହକ ଥିଲେ ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ। କିନ୍ତୁ ଦେଖବାର୍ କି ଗଲେ ଏଇଟା ପଶ୍ଚିମ ଓଡ଼ିଶା କୀର୍ତ୍ତନ ପରିଷଦର କାର୍ଯ୍ୟକ୍ରମ। ଆଉ ଏଥି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ସବୁ ଜାଗାନୁ ନାମୀ ଦାମୀ କୀର୍ତ୍ତନ ଗୁରୁ, କୀର୍ତ୍ତନ ବାହକ, ଗାହକ ଦଲମାନେ ବି ଭାଗ ନେଇଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଇ କାର୍ଯ୍ୟକ୍ରମ ମୋର୍ ଜାନବାରେ ପହିଲା। ଆଉ 4-5 ବରଷ ହେଲାନ ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ ଗୋଟେ କାର୍ଯ୍ୟକ୍ରମ ଯେନ୍ ହାତକେ ନେଇଛେ ଯେ କୀର୍ତ୍ତନରେ ଅଶ୍ଳୀଳତା ନାଇଁ ଆସୁ, ଅପସଂସ୍କୃତି ନାଇଁ ଆସୁ, ଇଟାକେ ବଞ୍ଚାବାର ଯେନ୍ ଉଦ୍ୟମଟେ କରିଛନ୍, ଏଥିରେ ଯିଏ ଅଛନ୍ ସଭାପତି ପ୍ରମୋଦ ଦାସ, ସମ୍ପାଦକ ଜୟଦେବ ପଣ୍ଡା, ଏମାନେ ଯେନ୍ ଗୋଟେ ଝାଡ଼ବନ ହଉ କି ସମ୍ବଲପୁର ହଉ କି ଆର୍ କେନ୍ କେନ୍ ଜାଗାନୁ ହଉ, ବରଷ ତମାମ କାର୍ଯ୍ୟକ୍ରମ କରୁଛନ୍। ଆଉ ସରକାରକେ ଦାବି କରାହେଉଛି ବାରମ୍ବାର ବରଗଡ଼ ଜିଲ୍ଲାପାଳଙ୍କର ମାର୍ଫତରେ, ସମ୍ବଲପୁର ଜିଲ୍ଲାପାଳଙ୍କର ମାର୍ଫତରେ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ମାର୍ଫତରେ ଯେ ଅପସଂସ୍କୃତିକେ ପ୍ରୋତ୍ସାହିତ ନାଇଁ କରାଯାଉ, ମଇଲା କୀର୍ତ୍ତନ ନାଇଁ ଆସୁ, ସଫା ନିରୋଳ କୀର୍ତ୍ତନ ଆସୁ, ଭକ୍ତିର କୀର୍ତ୍ତନ ଆସୁ। ଆଉ ସେନ୍ତା କୀର୍ତ୍ତନ ଆଇଲେ ଆମର ସଂସ୍କୃତି ବଞ୍ଚିବା। ସଂସ୍କୃତ ଅଛେ ବୋଲିକି ସଂସ୍କୃତି ଏ। ଆର୍ ଗାଁ ମାନଙ୍କର ଯଦି ଅସ୍ମିତାର ପରିଚୟ କେନ୍ଟେ, ପ୍ରତି ଗାଁର ଯଦି ଅସ୍ମିତାର ପରିଚୟ କେନ୍ଟେ, ସେଟା ହଉଛି କୀର୍ତ୍ତନ ଆର୍ ଭାଗବତ।
ଧନ୍ୟବାଦ।